ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଦୟାକରି ଯେଉଁ ସାଙ୍ଗସାଥିମାନେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ହେବ ଆମ ଘରେ, ଆପଣମାନେ ଦେଖିପାରିବେ। ଆଉ କାହ୍ନା ତ ଏତେବେଳେ ଆଙ୍କେ ଶୋଇଛି। ମୋର ସବୁ ସକାଳର କାମ ସରିଗଲାଣି, କାହିଁକିନା ଆଜି ଆମର କୁଣିଆ ଆସିବେ। କୁଣିଆ ମାନେ ମୋ ନଣନ୍ଦ ଆସୁଛନ୍ତି ଆଜି। ଆଉ ଖରା ଯେଉଁ ଭଳିଆ ହେଉଛି, ଜଲ୍ଦି ଜଲ୍ଦି କାମ ସାରିଦେବା। ଆଉ ଫାଇନାଲି ଏପଟ ଘରୁ କାମ ସାରି ଦେଇକିରି ପଳେଇଯିବା ସେପଟ ଘରୁ। କାହିଁ ଆଉ ସେ ବାରି ପଟକୁ ଆସିବେ, ସେ ତ ଦାଣ୍ଡ ପଟକୁ ଆସିବେ। ଆମେ ଏପଟରୁ କାମ ସାରି ଦେଇକିରି ଯିବା। ମୋର ଏବେ ସକାଳର କାମ ସବୁ ସରିଯାଇଛି। ଆଉ ବାକି କାହ୍ନା ଉଠିଲେ କ'ଣ ଖାଇବ, ଆଉ ତା ବାବା ବି ଡ୍ୟୁଟିକି ଯିବେ ଖାଇକିରି। ଆଉ କ'ଣ ଭଲ ମନ୍ଦ ଜିନିଷ ଆସିବ, ରୋଷେଇବାସ ହେବ। ଆଉ ଯେହେତୁ ଆମ ନଣନ୍ଦ ଆସୁଛନ୍ତି, କାହିଁକିନା ସ୍କୁଲ ଛୁଟି ଦିଆ ହେଇଯାଇଛି, ଆଉ ସେ ଟିକେ ବୁଲିଯିବେ। ଯେହେତୁ ସେ ମାଷ୍ଟରିଆ କଥା, ସେଇଥିପାଇଁ ଖରା ପାଇଁ ସ୍କୁଲ ଛୁଟି ଦିଆହେଇଛି, କିନ୍ତୁ ମାଷ୍ଟରମାନଙ୍କର ଛୁଟି ନାହିଁ ବୋଲି ସେ କହୁଛନ୍ତି। ଆଉ ଆସିବେ, ଟିକେ ବୁଲିବାଲିକିରି ଯିବେ। ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ଜଲ୍ଦି ଜଲ୍ଦି କାମ ସାରିଦେବା। ମୁଁ ଯେତେବେଳେ ଭିଡ଼ିଓ ବନାଏ, ସେତେବେଳେ ମୋ ନଣନ୍ଦ ଜମା ଭିଡ଼ିଓ କ୍ୟାମେରା ସାମ୍ନାକୁ ଆସନ୍ତିନି। ଦେଖିବା, ଆଜି ଲୁଚେଇକିରି ଭିଡ଼ିଓଟି ନିହାତି କରିବି ଆଉ ମୋ ନଣନ୍ଦଙ୍କୁ ଦେଖେଇବି। ଆଉ ଥରେ ଭିଡ଼ିଓ କରିଥିଲି, ଆଉ ଆସିଥିଲେ ଆମ ଅଜା ବର୍ଷିକିଆକୁ, ଜେଜେଙ୍କ ବର୍ଷିକିଆକୁ। ହେଉଛି ରଙ୍ଗ ଲଗେଇଦେଲି, କହିଲେ ଖାଲି ମୋ ମୁହଁକୁ ପକାଅନା। ଆଉ ଖାଲି ପାଦରେ ରଙ୍ଗ ଲଗେଇ ଦେଇଥିଲି। ସେତିକି ଭିଡ଼ିଓ, ସର୍ଟ ଭିଡ଼ିଓଟି କରିଥିଲି। ଆଉ ଲଙ୍ଗ୍ ଭିଡ଼ିଓରେ ସେ ଜମା ଆସିନାହାନ୍ତି। ତାଙ୍କ ଘରକୁ ଯେତେବେଳେ ମୁଁ ଯାଇଥିଲି ଆଉ ଦଶହରା ଠାକରେ, ସେତେବେଳେ ମୋ ଭିଡ଼ିଓରେ ସେ ଆସିଥିଲେ। ମୋତେ ପୁଣି କହିଲେ, ଆଉ ସେ ଭିଡ଼ିଓ ମୋର ଡିଲିଟ୍ କର, ମୋ ପିଲାମାନେ ଦେଖୁଛନ୍ତି, ଆଉ କହିବେ ଆମର ମ୍ୟାଡ଼ାମ୍ କ'ଣ ଏମିତି ଭିଡ଼ିଓ ଫିଡ଼ିଓ ବନେଇକି ଛାଡ଼ୁଛନ୍ତି। ସେ ଯାହା ବି ହେଉ, ମୁଁ ଆଜି ନିହାତି ଚେଷ୍ଟା କରିବି ମୋ ନଣନ୍ଦକୁ ମୋ ଭିଡ଼ିଓରେ ଆଣିବା ପାଇଁ। ଆଉ ଲୁଚେଇ ଲୁଚେଇ ସ୍ୱାମୀଙ୍କ ଉପରେ ବି କ୍ୟାମେରା ପକେଇବି ନିହାତି। ଆଉ ଯେଉଁମାନେ ଗେସ୍ କରି ମୋ ସ୍ୱାମୀଙ୍କୁ ଚିହ୍ନିବା କଥା ଚିହ୍ନିବେ, କାହିଁକିନା ମୁଁ ତ ଭିଡ଼ିଓରେ କହିପାରିବିନି ଯେ ସେ ମୋ ସ୍ୱାମୀ ଆଉ ମୋ ନଣନ୍ଦେଇ ଭଲ ମନ୍ଦ। ଆଉ ନିହାତି ଆପଣମାନେ ଗେସ୍ କରିକିରି ମୋ ସ୍ୱାମୀ କିଏ ବୋଲି କମେଣ୍ଟରେ ନିହାତି କହିବେ। ଆଉ ମୋ ସାଙ୍ଗସାଥିମାନେ ଯେଉଁମାନେ କମେଣ୍ଟରେ କହୁଛନ୍ତି କି ଆଉ ଭାଇଙ୍କୁ, ଦିଦି ଭାଇଙ୍କୁ ଭିଡ଼ିଓରେ ଆଣ, ମୁଁ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିବି, ନିହାତି ଆଣିବି ଭିଡ଼ିଓରେ। ଆପଣମାନେ ଚିହ୍ନିକିରି ନିହାତି କମେଣ୍ଟରେ କହିବେ ଆଉ ସେ କିଏ ବୋଲି, କେଉଁ କଲର୍ ସାର୍ଟ ପିନ୍ଧିଛନ୍ତି, ଆଉ ନିହାତି କମେଣ୍ଟରେ କହିବେ। ଯିବା, ଭିଡ଼ିଓଟି ଆରମ୍ଭ କରିବା। ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ। ଖରା ଗରମ ଯେଉଁ ବାଗ ହେଉଛି ଲୋ ବୋପା, ଖାଲି ମନ ହେଉଛି କ'ଣ କ'ଣ ଥଣ୍ଡା ଜିନିଷ ଖାଇଯିବାକୁ। ଏ କାନା ଆ ନା କ'ଣ? ମୁଁ ଭାବୁଥିଲି ଆଇସ୍କ୍ରିମ୍। ଇଏ କ'ଣ ଆ ନା? ଏ କ'ଣ ନାହିଁ, ଫାଲୁଦା। ସିଏ ଗୋଟେ କ'ଣ ବା? କାହ୍ନାର ଗୋଟାଏ, ମୋର ଗୋଟାଏ। କାହ୍ନା ବାବା ଆଣିଛନ୍ତି। ଆଉ ମୋ ନଣନ୍ଦ ଆଜି ଯାଉଛି। ମୋ ନଣନ୍ଦ ପାଇଁ ଦୁଇଟା, ନଣନ୍ଦ ନଣଦେଇ ପାଇଁ। ଭାଣିଜିକି ଆଣିନାହାନ୍ତି, ସେ ଆଉଛନ୍ତି। ମୁଁ କହିଲି, ଆଉ ତମ ଭଉଣୀ ଆଉଛି ବୋଲି କ'ଣ ଭଲ ଜିନିଷ ଆଣିକି ଆଉଛ, ଆମେ ମା ପୁଅ ଆଉ ଖାଉନୁ? ସେ ସେଠୁ ଆମ ମା ପୁଅଙ୍କ ପାଇଁ ଦୁଇଟା ଆଣିଥିଲେ। ଏସି ଆଇଲା ଦିନୁ କାହ୍ନା ତ ଏସି ଲଗେଇକି ଘରେ ପଉଛି, ଟୋଟାଲ ବାହାରୁନି। ସେ ଘରେ ଯାଇ ବସିକି ଖାଉଛି, ମୁଁ ମୋର ଏଇଠି ଖାଉଛି। ଆଉ ଏମିତି ଭଲ ମନ୍ଦ ଜିନିଷ ଆଣି ସ୍ତ୍ରୀକି ଦବ ଖାଇବାକୁ ନା। ଛୁଆଙ୍କ ନାଁରେ ମା ଖାଇବା କଥା, ଛୁଆର ଗୋଟାଏ, ମାର ଗୋଟାଏ। ବଢ଼ିଆ ଟେଷ୍ଟି ଲାଗୁଛି। ତୋ ପାଇଗଲା? ଏ ଭଗବାନ, ଖାନା 5 ମିନିଟରେ ଖାଇଦେଇ ଆଇଲା। ଖାଇଦେଲା ବି ପିଇଦେଲା ତାକୁ। ମୋର କ'ଣ ପାଉନି, ମୁଁ ତାକୁ ପିଇଦେବି।
ଆମେ ଠିଆ ହେଲୁ ଘଣ୍ଟା ହେଇଗଲା, କେତେବେଳେ ଆସିବେ, କ'ଣ କରିବେ? ସରିତା ରାଣୀ, ପ୍ରିୟାଂଶୀ ରାଣୀ, ହେଁ। ହଁ, ବୁଢ଼ୀଟିଏ ହେଇଥାଉ, ପାକଲା ବେଳରେ ସିନ୍ଦୁର ଲାଗୁଥାଉ। ସେଇ ସେମ୍ ଜିନିଷ। ଲୋ ଏତେ ଭାରି, ତିନିଟା କେମିତି ନେବି? ସରିତାକୁ ଦିଅ।
ସରିତାକୁ ମନ ଇଚ୍ଛା ପଳଉଛୁ।
ମୁଁ ସରିତା ପଳେଇ ଯାଉଛି। ବୁଢ଼ୀଟିଏ ହେଇଥାଉ ବା, ସେମ୍ ଜିନିଷ କହିଦେଲିନି ଏକାଥର। ଚାଲିଲା ଆମ ଏସି ଘରୁ ଟିକେ ଚାଲ। ଆମେ ସଜାଡ଼ିକି ବେଶୀ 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 ପାରିକିରି ଜଲ୍ଦି ଆଣୁନୁ ତ ଦେଇରା ବସିକିରି ଘଣ୍ଟାଏ ପରେ ପିଇବେ। ତୁ ଯାଇଛୁ ଆଣିବା ପାଇଁ। ଯାହା ମୁଁ କରିବି ସେ ତାପରେ କହିଦେବ। ନିଆ ଆଇଲେ ଘଣ୍ଟାଏ ପରେ ପିଇବେ।
ହଁ ବା।
ଟାଉ ଦବ ନା ଆଉ।
ଏଇଟା କି ପାଣି?
ଥଣ୍ଡା ତ ଇଏ ହଉଛି ଆଖୁ ରସ। ଥଣ୍ଡା ତ ଦୋକାନରେ ସବୁବେଳେ ପିଉଛନ୍ତି ସମସ୍ତେ, ଏଗୁଡ଼ା ନୂଆ ଜିନିଷ ଆଉ। କାହ୍ନା, ତୁ ଚିଡ଼ଉଛୁ କାଇଁ ବୋଉ? ଖରା ହଉଛି। ଏ କଂସା କରିଦେଲୁ, ଢାଳି ହେଇଗଲା ବା।
ବଢିଆ ହେଇଗଲା। ତୋ ହାତରେ କିଛି କାମ ହବନି।
ଆଉ ମୋ ହାତରେ କିଛି କାମ ହବନି।
ତୋ ଗୋଟା ଗ୍ଲାସ ଏଇଠି ଢାଳିଦେଲି ପାଇଲା।
ଇଲୋ ଭାଉଜ, ନାଇଁ, ସେମିତି କହନି।
ସେମିତି ବାହାରେ।
ହେଇ, ମୁଁ ସେ ଆଖୁ ରସ ପିଇବିନି, ମୋତେ ଭଲ ଲାଗିବନି।
ହଁ, ବଢିଆ ଲାଗିବ।
ଏଇ ମା ପୁଅ ଚାଲୁନ, 4ଟା 5ଟା ବେଳେ ଛାଡ଼ିବାକୁ ଯିବ।
4ଟା ବେଳେ?
ହୁଁ।
ଦେଇରା ଯିବେ?
ଦେଇବା ପଳେଇବା ଆଜି ଆଉ 4ଟା 5ଟା ବେଳୁ।
କହିଲୁ ହାଫ୍ ପ୍ୟାଣ୍ଟଟା ଦବ, ହାଫ୍ ପ୍ୟାଣ୍ଟଟା ଦେଲୁ।
ହାଫ୍ ପ୍ୟାଣ୍ଟ।
ବାବା, ବାବା।
ହଁ।
ବାବା ସେଇ ଘରେ।
ହଁ।
ନେ।
ମତେ ତ ମୁଁ ଲଗେଇବି ଦେ ସାର୍, ଦେଇ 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 ପିଉନୁ। ଦେଇ ଦେଇ।
ପିଇବ ତ, ଆମେ ଆସୁ ଏପଟେ।
ନଣନ୍ଦ ଆଉ ନଣନ୍ଦ ପିଇବେ।
କଣଟା ଇଏ ପଡ଼ିଯାଇଛି।
ମୁଁ
ସ୍ଲାଇଟ୍, ଆଖୁ ରସ ସ୍ଲାଇଟ୍।
ନା ନା।
ଆଉ ଗୋଟେ ବଢିଆ ଜିନିଷ ଅଛି, ଖାଲି ଥଣ୍ଡା ହବ, ଥଣ୍ଡା ଯୋଗେଇ ଦିଆହବ ଯୋଉ ଗରମ। କଣ ଆଉ କଣ? ବିୟର ପିଇବ? ବିୟର ପିଇବ? ଇଏ ଥଣ୍ଡା ଜିନିଷଟା ପିଇବ, ପୁଣି ଆପରେ ଆଉ ଗୋଟେ ଚଢା ହବ। ଏଇଟା ଦେଖୁନା, ଖାଲି ଚିକଣ ଜିନିଷ।
ମୁଁ ଭାଇ ଜାଣିନି, ମତେ ସେ କହିଲେ।
ଗରମ ହଉଛି ବୋଲି, ଗରମ ହଉଛି ବୋଲି ମୁଁ କେତେ ଥଣ୍ଡା ଯୋଗେଇକି ରଖିଛି। ତେମେ ଆହୁରି ଅଛି, ତମେ ଖାଲି ଥଣ୍ଡା କରି ପକଉନା ପେଟ କଣ ହେଇ ସବୁ ପୁଆଇ ଦବ ନା।
ଲସି।
ହଁ, ମୁଁ ଦଉଛି ଭାତ।
ଆଗେ ଭାତ ଖାଇସାରେ।
ଏ ବଢିଆ ଲାଗିବ, ଖାଲି ସବୁ ପଡିଛି ବାଦାମ ଫାଦାମ, ଭଲ ମନ୍ଦ।
କାହ୍ନାକୁ କାହ୍ନାକୁ ଦଉନା।
କାହ୍ନା ଖାଇଛି, କାହ୍ନା ଆସୁ ଆସୁ ପୁରା ଖାଇଦେଲା। ଦିନା ଖାଇବ, ଏଇଥାଉ ସତ କଥା ଖାଇଦେବ।
ପଖାଳ ନ ଖାଅ।
ଧର, ମୁଁ ପକେଇଦେବି ସବୁ। ସର୍ତ୍ତା ଢକ୍ ଢକ୍ କରି ଖାଇଦେବ ଏଇଟା। ଖଙ୍ଗା ମାଛ ଫ୍ରାଏ ହବ, ମୁଣ୍ଡ ଭଜା ହଉଛି, ଆଳୁ କଟା ହେଇକି ରହିଛି, ଇଏ ଅନ୍ତ ଫନ୍ତ। ପକେଇଦେଲ।
କାହ୍ନାର ହେଲା, ବୋଉର, ବାପାର ତିନି ଖଣ୍ଡ ରଖିଛି। ହଁ। ପାଣି ଆଉ ଟିକେ ଦଉନୁ।
ଆମର ଏଇ ନବୀନ ବ୍ୟାଗରେ ଯାଇଥିଲା, ଆମ ଧରାର ସାଧ ଖିଆ ହେଇଥିଲା। ରହିଥାବା, ତେମେ କାହିଁ ଗପୁଛ? ଆମ ଧରାର ସାଧ ଖିଆ ଆମେ ଏଇଠୁ ଜଳଖିଆ ପଟା ଭଲ ମନ୍ଦ ଦେଇଦେବୁ। ସିଏ ଯୋଉଠୁ ଆଜି ଆଇଲେ ଆମ ଘରକୁ, ସିଏ କ'ଣ କଲେ, ଆଗରେ ଫୁଲ କରିକି ଆଣିଲେ। ଆଉ କ'ଣ ଆମର ଅଧା ଯାଇଥିଲା କ'ଣ ମୁଁ ଦେଖିନି। ଗଲା କ'ଣ ଆଣିଛନ୍ତି ଦେଖିବା। ବିସ୍କୁଟ, ବଡ଼ ବଡ଼ ବିସ୍କୁଟ ଦୁଇଟା। ଆଉ ଇଏ ହେଲା ସେଉ।
ସେ ସେଉ, ସେ ବି ମିଠା ସବୁ।
ଆଉ ଇଏ ପୁଣି ସେଉ, ଖାଲି ସାଇଜିଆ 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 ବାଲିଆ ସେଉ, ଖାଲି ଚୋବେଇ ଯିବା କଥା। ଆହୁରି ଅଛି।
ମିଠା।
ଇଏ ହେଲା ମିଠା। ମିଠା କାହିଁ ଖୋଲିବି?
ମିଠା ସେଇଟା।
ପୁଣି ଆହୁରି ଅଛି। ଇଏ ହେଉଛି କାନା ବାବୁଙ୍କର କୁରକୁରି, କେତେ ପ୍ରକାର କୁରକୁରି।
ମୁଗ ମିକ୍ସଚର।
ମୁଗ ମିକ୍ସଚର।
ତୁ ବନ୍ଦ ଭିଡ଼ିଓ କ'ଣ ଚାଲିଛି?
ଏଇ ର।
ଏଇଟା କ'ଣ ସତା?
ସେଇଟା କ'ଣ ବିସ୍କୁଟ ବା ଚକୋଲେଟ୍ ବିସ୍କୁଟ କାନା ଖାଇବ।
ତୋତେ ଭଲ ଲାଗୁଛି ଏଇଟା? ବନ୍ଧନ ଲୋକେ ଦେଖିବେ କ'ଣ ଦରକାର?
ଆଜିକାଲି ସମସ୍ତେ କହୁଛନ୍ତି ପଇସା ଇଏ।
ଇଏ ଗୋଟେ ଚକୋଲେଟ୍ ଗୋଟେ ପ୍ରକାରିଆ।
ସବୁ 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 ଦରକାର।
ଇଏ ଗୋଟେ ଚକୋଲେଟ୍।
ଏଇଟା କିଟକାଟଟା।
ଏଇଟା ପୁଣି କେକ୍, କେତେ କଥା।
ଏଇଟା ଭିଟାମିନ୍ କେକ୍।
ଖାଇଲା ଦବନି ଆମକୁ?
ଭିଟାମିନ୍ କେକ୍। ଏଇଟା ହେଲା ଇଏ।
ଇଏ ମୁଁ ଆଉ ଏତେ ଖେଳି ପାରିବିନି। ପୁଣି ଆଉ ଗୋଟେ କୁରକୁରି। ସବୁ ଜିନିଷ ଖାଇକି ରହିଲା, ଚୋବା ଚୋବି ହବ ଆଉ। ସବୁ ଥୋଇ ଦେଇଛି। ମାମୁଁ ଘରକୁ ଯିବନି? କ'ଣ ସେଉ ଏଇଠି?
ନାଇଁ, ସବୁ ସମାନ ହେଇଥିଲା।
ସମାନ।
ସେ ମିଠାଟା ମିଠା ଅଧିକ ଅଛି।
ମିଠା ଖାଲି ଅଧିକ, ଏଇଟା ବଡ଼।
କହିଲେ ଭାଇ, କହିଲେ କି ତମ ଘରକୁ ନେଇଯିବୁ, ତ ନିର୍ବଣଙ୍କ ଘରେ ସବୁ ଦବୁ। ତ ସେ 2 କିଲେ ଆଣିଥିଲେ, ସେଇଟା ତମ ଘରୁ କିଲେ ଆଣିଥିଲେ। ସେ କହିଲେ କି ଯାଉଛୁ, ସେ ଆଣିକି ଦିଅନ୍ତି ନା ତାଙ୍କ।
ହଁ, ସେ ଶୁଣିଦେବେ ଆଡ଼େ। ତରକାରୀ ଲୁଣି ହେଇଯାଇଛି।
ନାଇଁ, ଆଳୁ ଲୁଣ ପକେଇବି।
ମୁଁ ପକେଇଲି ବା।
ଆଳୁ ଟୋଟାଲ ନା।
ମୁଁ ଡରି ଡରି ପକେଇଲି, ତମେ କହିଲ ମାଛ ଉଞ୍ଚ ଲୁଣି ହେଇଛି।
ପାଣି ନଉଛୁ? ନଉନୁ?
ଏ ଟୋକା ଭାତ ଖାଲି ଛିଞ୍ଚାରି ଛିଞ୍ଚାରି କରି ଖାଇବ।
ବାପା ଯୋଉ ହେଇଠି ଗରମ ହେଲା ନା।
ମୁଁ ଯାଉଛି, ଖାଇକିରି ଆସିବି ହେଲା।
ଚାବି ପକେଇନୁ ତ, ମୁଁ ଯିବି।
କୁନା ଅଛି, ଚାବି କ'ଣ ପକେଇବି? ଆଇଁଷ ମାଇଁଷ ସେମାନେ ସମସ୍ତେ ଖାଇଲେ, ଆଉ ମୁଁ ଯାଉଛି ସେ ଘରକୁ। ମୋର ଡାଲି ପୋଇ ଆଳୁ ସନ୍ତୁଳା ଅଛି, ମୁଁ ଖାଇକିରି ପୁଣି ଆସିଲେ ତାଙ୍କୁ ଖାଇବାକୁ ଦେବି। ଆଉ ଫାଇନାଲି ଜିନା ହେରିଆ ଖାଇଲେନି ଗରମ ଭାତ, 3ଟା ବେଳକୁ ଖାଇବେ। ସିଏ ଆସୁ ଆସୁ ମାଛ ଭଜା ହେଉଥିଲା, ଆଉ କହିଲେ ଆମେ ପଖାଳ ଦିଦିଟା ଖାଇଦେବୁ। ଆଉ ପଖାଳ ଦିଦିଟା ତାଙ୍କୁ ଦେଇଦେଲି, ଖାଇଦେଲେ। ତରକାରୀ ରୋଷେଇ ସରିଗଲା, ଏବେ ବାପା ବୋଉ ହେରିଆ ଖାଉଛନ୍ତି। ମୁଁ ପଳେଇ ଆସିଲି। ମୋର ଏପଟରେ ମସୁର ଡାଲି କରିଛି, ବଘାରିନି, ଛୁଙ୍କ କରିନି, ଆଉ ତାକୁ ଏବେ ଛୁଙ୍କ କରିବି, ଖାଇବି। 3ଟା 3:30 ବେଳକୁ ଯାଇ ଆସିବି। ଆଉ କାହ୍ନା ତାର ବାପାଙ୍କ ସାଙ୍ଗରେ ଖାଉଛି। ଆଉ
ସାଙ୍ଗରେ ଯୋଉ ବୋଉ ଯିବ, ବାପା ଯିବ, କନେଇ ଯିବ। ହଁ, ସେଠି ଆସିବେ, ତାପରେ ଏଠୁ ପଳେଇବେ ଆଉ ନା।
ମୋର ତ ସାଧା, ମୁଁ ସେଇଥିପାଇଁ ଆସିକି ଘରେ ଖାଉଛି।
କହୁଛନ୍ତି ମାମାକୁ ଛାଡ଼ିକି ଯାଆନ୍ତୁ, ମାମାକୁ ଛାଡ଼ିକି ପଳାଅ।
ଡାଲି। ଇଏ ସନ୍ତୁଳା, ପୁଣି ଇଏ ସନ୍ତୁଳା, ଖାଇଦେବା ଆଉ କ'ଣ କରିବା? ତୁମେ ଖାଇବ କେତେବେଳୁ?
3ଟା ବେଳକୁ ତ ଖାଇବି, ଲୁଟୁ ସେ ଯିବ, ମୁଁ ଆସିବି।
ତମ ମନ ତ ଉଡୁଛି ଆଜି କାହିଁରେ କ'ଣ?
ସେ ଶଳା କ'ଣ ଦେଲା? 1000 ଦେଲା।
ତମେ ଲିଟୁନା ଗାଡ଼ିରୁ ଯାଇ ଆଣିଲ?
ନା, ପର୍ ଯୋଉ ତା କାର୍ଡ଼ ଆଣିଥିଲି, ମୋତେ ଦୋଛକି ଯିବାକୁ ପଡ଼ିବ କାର୍ଡ଼ ନେଇକି। ମୁଁ କିଏ ଯିବ କୋଉଠି, ପୋଲିସ ବାଲା ଧରିବେ। ତା କାର୍ଡ଼ ଫେରେଇ ଦେଲି। ଖାଇବୁନି?
ଲାଇଟଟା ଦେଲ। ହୁଁ। ସନ୍ତୁଳା ଟିକେ, ଡାଲି ଟିକେ ନେଇଗଲେ ସିନା ଖାଇବ।
ଖାଇବା ନେଇଯିବ, ଖାଇକି ତୁ ଯିବ ନା, ଯାଉନୁ ଆମକୁ ଆସିବୁ।
ଆଉ ଖାଇକି ସନ୍ତୁଳା ଆମ୍ବିଳା ହେଲାଣି।
ଆଜି ପଳେଇବ? ଆଣିଦେଲନି।
ଏଇ ସନ୍ତୁଳା ଖାଇବା, ସେ ସନ୍ତୁଳା ଖରାପ ହେଇଯାଇଛି। ସକାଳେ ଖାଇକିରି କାନା ହାତ ପୁରେଇକି ଖାଇକି।
ମୁଁ ହାତ ଉପରେ ହାତ ପୁରେଇଲି, ମୁଁ ଜାଣିପାରୁନି କି? ସେ ଥୋଇଦେଲି ଖାଲି, ତା କ'ଣ ଖାଇଛୁ ମୁଁ?
ଖରା ଯୋଉ ଭଳିଆ ହଉଛି, ମଣିଷ ଆମ୍ବିଳା
ତୁ ଯିବୁ, ଆମର ଯିବୁ। ହଁ, ଯାଉନୁ ଆସିବୁ, ଗାଡ଼ିରେ ଯିବୁ ଆସିବୁ କ'ଣ?
ହଁ, ବାହାରେ ଚାଲିବ।
ଯା କହୁଛ ଯାଉନୁ, ଯିବୁ ଆସିବୁ ଗାଡ଼ି।
ବନ୍ଦ କରିଦେଲ।